ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଭ୍ୟୁଅର ମାନଙ୍କର ବା ସବସ୍କ୍ରାଇବର ମାନଙ୍କର ଡାଉଟ୍ ଏ ପର୍ଯ୍ୟନ୍ତ ଅଛି, ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଯେ ୟୁଟ୍ୟୁବରୁ ଆକ୍ଚୁଆଲି କେତେ ଟଙ୍କା କମେଇ ହେଉଛି। କ୍ରିଏଟର ହୁଅନ୍ତୁ, ମ୍ୟାକ୍ସିମମ୍ ଯେଉଁମାନେ ନୂଆ କ୍ରିଏଟର ଅଛନ୍ତି ବା ଯେଉଁମାନେ ଅଲରେଡ଼ି ପଇସା ପାଉଛନ୍ତି, ସେମାନଙ୍କ ମନରେ ବି ସନ୍ଦେହ ଥିବ ଯେ ପଇସା ଆମକୁ କେମିତି ମିଳୁଛି, ମାନେ କେତେ ଟଙ୍କା ଆମେ ପାଉଛନ୍ତି। ବେସିକାଲି ବ୍ଲାଇଣ୍ଡଲି ଯଦି ଆମେ କହିବା, କେତେ ଭ୍ୟୁଜ୍ରେ କେତେ ଟଙ୍କା, ଟୋଟାଲ ଲକ୍ଷେ ସବସ୍କ୍ରାଇବର ହେଇଗଲେ ଆପଣ କେତେ ଟଙ୍କା ପାଇବେ, ଏଇସବୁ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନ ଅଛି ଲୋକମାନଙ୍କ ମନରେ ୟୁଟ୍ୟୁବକୁ ନେଇ, ଆଜି ତାକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା ଯେ ଆକ୍ଚୁଆଲି ଜଣେ ୟୁଟ୍ୟୁବରୁ କେତେ ଟଙ୍କା କମେଇ ପାରିବ, ମୁଁ କେତେ ଟଙ୍କା କମାଉଛି, ପର୍ ଭିଡ଼ିଓ ଆପଣ କେତେ ଟଙ୍କା କମାଉଛନ୍ତି, କେତେ ଭ୍ୟୁଜ୍ରେ କେତେ ଟଙ୍କା ମିଳିବ ବା ଯାହା ବି ଟେକ୍ନିକାଲ ଆନାଲିସିସ୍ ଅଛି, ତାହା ଆମେ ଏଇ ଭିଡ଼ିଓରେ କରିବା। ସୋ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ନେଇଯିବି। ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି ଯେ ଆପଣ କେତେ ଭ୍ୟୁଜ୍ରେ କେତେ ଟଙ୍କା ପାଉଛନ୍ତି, ଆପଣଙ୍କର ଭ୍ୟୁଜ୍ କେଉଁ ଲେବୁଲରେ ପହଞ୍ଚିଲେ ଆପଣ ୟୁଟ୍ୟୁବକୁ ଏଜ୍ ଏ ପ୍ରଫେସନ୍ ବୋଲି ନେଇପାରିବେ, ଆପଣ ସବୁ କାମ ଦାମ ଛାଡ଼ିକି ୟୁଟ୍ୟୁବ୍ କରିପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ପାଇବି ୟୁଟ୍ୟୁବରୁ କେତେ ଟଙ୍କା କମେଇ ହୁଏ। କିଛି ଲୋକଙ୍କର କନଫ୍ୟୁଜନ୍ ଅଛି ଯେ ସବସ୍କ୍ରାଇବ୍ ଏବଂ ଲାଇକ୍ କଲେ ଆମର ଇନକମ୍ ବଢ଼େ। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ସବସ୍କ୍ରାଇବର ଏବଂ ଲାଇକ୍ ଯେଉଁ କାଉଣ୍ଟ ହୁଏ ଆମର, ସେଥିରେ ୟାର୍ନିଂର ବା ୟୁଟ୍ୟୁବରୁ ଯେଉଁ ରୋଜଗାର ହୁଏ, ତା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ମନିଟାଇଜେସନର କୌଣସି ସାମଞ୍ଜସ୍ୟ ନାହିଁ। ସବସ୍କ୍ରାଇବର ଆଉ ଲାଇକ୍ କଲେ କ'ଣ ହେବ, ତା ପାଇଁ ଅଲଗା ଭିଡ଼ିଓ କରିବା। କେବଳ ମନେ ରଖନ୍ତୁ, କେବଳ ଭ୍ୟୁଜ୍ ଏବଂ how long they watch your video। ଗୋଟେ ଭିଉଅର୍ସ, ସବସ୍କ୍ରାଇବର କେତେ ସମୟ ସେ ଭିଡ଼ିଓଟିକୁ ୱାଚ୍ କଲା। ଯେମିତି ଜାଣିଛନ୍ତି, 8 ମିନିଟ୍ରୁ ଅଧିକା ଭିଡ଼ିଓ ହେଲେ, ଅଧିକ ଲଙ୍ଗର ଭିଡ଼ିଓ ହେଲେ ଆପଣଙ୍କର ମିଡ୍ ରୋଲ୍ ଆଡ଼୍ଟି ଅଟୋମେଟିକ୍ ଆକ୍ଟିଭେଟ୍ ହେଇଯାଏ। ସୋ ସେଠି ବି କିଛି ଆପଣଙ୍କର ରେଭିନ୍ୟୁ ଜେନେରେଟ୍ ହୁଏ। ସୋ ଭ୍ୟୁଜ୍ ଏବଂ ଲଙ୍ଗ ଭିଡ଼ିଓଜରେ ମିଡ୍ ରୋଲ୍ ଆଡ଼୍ ଯେତେ ଦେଖାଯାଏ, ଆପଣଙ୍କର ସେତେ ଇନକମ୍ ହୁଏ। ସୋ ଆମେ ଏଠି କିଛି ଉଦାହରଣ ନେବା। ଆମେ ଆସିକି ପହଞ୍ଚି ଯାଇଛନ୍ତି ମୋ ଚ୍ୟାନେଲରେ। ମୁଁ ଆପଣଙ୍କୁ ଏଠି ଡିସପ୍ଲେ କରୁଛି କଣ୍ଟେଣ୍ଟ। ସୋ କିଛି ପପୁଲାର ଭିଡ଼ିଓ ମୁଁ ଏଠି ଓପନ୍ କରିକି ରଖିଛି। ସେ ପପୁଲାର ଭିଡ଼ିଓ ଯଦି ଆମେ ନଜର ପକାଇବା ତା ଉପରେ, ତାର ଭ୍ୟୁଜ୍ ଏବଂ ଇନକମ୍ ଉପରେ, ଇନକମ୍ର ଡିଟେଲ୍ସ ଆମେ ଜାଣିପାରିବା। ସୋ ୱାନ୍ ବାଇ ୱାନ୍ ଆମେ ଦେଖିବା। ସୋ ଏଇ ଭିଡ଼ିଓଟି ଦେଖନ୍ତୁ। ଯେଉଁ ଭିଡ଼ିଓଟିର ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସେ ଭିଡ଼ିଓଟିକୁ ଓପନ୍ କରିବେ। ଓପନ୍ କଲା ପରେ ସେଠି ଦେଖିବେ ଆପଣଙ୍କୁ ମିଳିଯିବ ଆନାଲିଟିକ୍ସ। ଆନାଲିଟିକ୍ସ ଉପରେ କ୍ଲିକ୍ କଲେ ଆପଣ ସେ ଭିଡ଼ିଓର ଡିଟେଲ୍ସ ଜାଣିଯିବେ, ଭ୍ୟୁଜ୍ କେତେ ହେଇଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ମୁଁ କରିଥିଲି, ପକ୍କା ଘରରେ ଗରମ ଆପଣ କିପରି ଥଣ୍ଡା କରିପାରିବେ, ଗରମ ଯେହେତୁ ହେଉଥିଲା ସେ ଟାଇମ୍ରେ। ସୋ ଏଇ ଭିଡ଼ିଓଟି ପବ୍ଲିଶ ହେଇଥିଲା ଏପ୍ରିଲ 10, 2024ରେ। ଜାନୁଆରୀ 18, 2025 ପର୍ଯ୍ୟନ୍ତ ତାର ଇନକମ୍ କେତେ ହେଇଛି ସେ ଭିଡ଼ିଓରୁ, ଏଠି ଆପଣ ଦେଖିପାରୁଛନ୍ତି। This video has gotten 165, means 1,65,000 views। 165K ବୋଲି ଏଟା ଆସିଥିବ। ସୋ 165.2K ବୋଲି ଆସୁଛି। ଦେଖନ୍ତୁ, approximately 164.4K more than usual ଲେଖା ଅଛି। ସୋ ଆପଣଙ୍କ ଭିଡ଼ିଓ, ଏଇ ଭିଡ଼ିଓଟି ମୋର ଭ୍ୟୁ ଯାଇଛି 1,65,000। 1,65,000ରେ ଆପଣଙ୍କର ୱାଚ୍ ଟାଇମ୍ ହେଉଛି 7K ବା 7000 ଘଣ୍ଟା ୱାଚ୍ ହେଇଛି। ଦେନ୍ ଏଇ ଭିଡ଼ିଓରୁ ମୋ ସବସ୍କ୍ରାଇବର ଗେନ୍ ହେଇଛନ୍ତି 1.1K ବା 1100 ସବସ୍କ୍ରାଇବର ମୁଁ ଏଇ ଭିଡ଼ିଓରୁ ପାଇଛି। ଏଷ୍ଟିମେଟ୍ ରେଭିନ୍ୟୁ ପାଇଛି 36.72 ଡଲାର। ସୋ ଯଦି ଆମେ ହିସାବ କରିବା, 36 ଇଣ୍ଟୁ ପାଖାପାଖି 80 ରୁପିସ୍ ପକାନ୍ତୁ। ସୋ 2880 ଟଙ୍କା ମୋ ଭିଡ଼ିଓରୁ ଇନକମ୍ କରିଛି। ଦେନ୍ ସେଇଭଳି ଦେଖିବା, ଆଉ ଗୋଟେ ଭିଡ଼ିଓ ଉପରେ ନଜର ପକାଇବା। ଇଏ ଗୋଟେ ଭିଡ଼ିଓ, ଆନାଲିଟିକ୍ସକୁ ଯିବା। ଏଇ ଭିଡ଼ିଓର ଭ୍ୟୁ ଯାଇଛି 239K, 35.09 dollar। So ଏଠି ଆପଣ କମ୍ପେୟାର କରିପାରୁଛନ୍ତି, ୱାଚ୍ ଟାଇମ୍ ବି ବଢ଼ିଛି। ଦେଖନ୍ତୁ, 15.5K watch time, subscriber ବି ଗେନ୍ ହେଇଛି 2.5K। କିନ୍ତୁ ଯଦି ଆପଣ ଏ ଭିଡ଼ିଓ ଏବଂ ଏ ଭିଡ଼ିଓର ଡିଫରେନ୍ସ ଦେଖୁଛନ୍ତି, ଏଥିରେ ଭ୍ୟୁଜ୍ କମ୍ ଆସିଛି, 165K views ଆସିଛି, କିନ୍ତୁ ଇନକମ୍ ହେଇଛି 36 ଡଲାର। ଏଠି ହେଉଛି 239K views ଆସିଛି, କିନ୍ତୁ ଇନକମ୍ ହେଇଛି 35 ଡଲାର। କ'ଣ ପାଇଁ ଏମିତି ହେଉଛି? So it's depend on the ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ତାରି ଉପରେ ଡିପେଣ୍ଡ କରୁଛି।
ସେମାନେ କ'ଣ କହୁଛି, କିଛି ଯଦି ଆପଣ ଟିପିକାଲି ଭ୍ୟୁଜ୍ ବଢ଼ିଯାଏ, ପ୍ରଥମେ କ୍ଲିକ୍ କରିବେ, କିନ୍ତୁ ତାଙ୍କୁ ଭଲ ଲାଗିବନି, ଭିଡ଼ିଓଟି କାଟିଦେବେ। ସୋ ସେଇ ଯେଉଁ ଟିପିକାଲ ଭ୍ୟୁ, ଯେଉଁ ଖାଲି କ୍ଲିକ୍ ଥ୍ରୁ ରେଟ୍ CTRରେ କ୍ଲିକ୍ କରିକି ପୁଣି ବ୍ୟାକ୍ କରିବେ, ସେଇ ଟାଇମ୍ରେ ଆପଣଙ୍କର ଇନକମ୍ ସୋର୍ସ ବି, ଇନକମ୍ ବି କମିଯାଏ ସେ ଭିଡ଼ିଓରୁ। ଦେନ୍ ଆଉ ଗୋଟେ ଭିଡ଼ିଓ ଉପରେ ନଜର ପକାଇବା, ଆପଣ କ୍ଲିୟର ହୋଇପାରିବେ। ଏଠି ଆନାଲିଟିକ୍ସ ଉପରେ ଯିବା। ଏଠି ଦେଖନ୍ତୁ, 304K views ହେଇଛି, ୱାଚ୍ ଆୱାର ବି ଅଧିକା ଅଛି, 11.9K watch hour ଅଛି, ସବସ୍କ୍ରାଇବର 1.8K gain କରିଛୁ ମୁଁ ସେଥିରୁ ଏବଂ ଏଷ୍ଟିମେଟ୍ ରେଭିନ୍ୟୁ ହେଉଛି 28.56। ଠିକ୍ ଅଛି। ଡିଫରେନ୍ସ ହେଉଛି ଆମର ବହୁତ ଗୁଡ଼ା ଜିନିଷ ଏଠି ସେମାନେ ଯାଞ୍ଚକୁ ନିଅନ୍ତି, ସେଇ ହିସାବରେ ଆମର ଏଠି ଏଷ୍ଟିମେଟ୍ ରେଭିନ୍ୟୁ ବା ସେ ଭିଡ଼ିଓରେ ଆପଣ କେତେ ରେଭିନ୍ୟୁ ଜେନେରେଟ୍ କରିପାରିବେ, ତାହା ଏଠି ଦେଖାଏ। ସୋ ଆଉ ଗୋଟେ ଭିଡ଼ିଓ ନେବା। ମିଲିୟନ୍ସ ଉପରେ ଭ୍ୟୁ ଯଦି ଆସିବ ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ସୋ ଏଠି ଦେଖନ୍ତୁ, 3.36K ହେଉଛି ୱାଚ୍ ଟାଇମ୍, 14,500 ଆମର ୱାଚ୍ ଆୱାର ରହିଛି, ସବସ୍କ୍ରାଇବର ଗେନ୍ ହେଇଛନ୍ତି 2.2K, estimate revenue ହେଉଛି $41.44, 41-42 ଟଙ୍କା ଏ ଭିଡ଼ିଓରେ ହେଇଛି। That is okay. ଦେନ୍ ଆଉ ଗୋଟେ ଭିଡ଼ିଓ ଯିବା। ଏଠି ବି ଦେଖିପାରୁଛନ୍ତି, 6.4Kରେ $1.1, 35 ଜଣ subscriber. This is not a successful video. Then ଏଠି ଆମେ ଦେଖିବା 394, 394K, $72। ଦେଖୁଛନ୍ତି, $72 ଏଥିରେ ଇନକମ୍ ହେଇଛି, $72, 72, ପାଖାପାଖି $73 ଏଠି ଇନକମ୍ ହେଇଛି। So this is the cause. ଯେମିତିକି ଆପଣ ଦେଖିପାରୁଛନ୍ତି, ଭ୍ୟୁଜ୍ ବି ଭେରି କରୁଛି, ଇନକମ୍ ବି ଭେରି କରୁଛି। ସେମ୍ ଭ୍ୟୁଜ୍ରେ ବି ଆପଣ କମ୍ ପଇସା ପାଉଛନ୍ତି, ସେମ୍ ଭ୍ୟୁଜ୍ରେ ବି ଆପଣ ଅଧିକ ପଇସା ପାଉଛନ୍ତି। ଏମିତି ଡିଫରେଣ୍ଟ ତାଙ୍କର ଅଛି, ଯେଉଁ ଆଲଗୋରିଦିମ୍ ଅଛି, ଯେଉଁ କ୍ରାଇଟେରିଆ ଅଛି ୟୁଟ୍ୟୁବ୍ର, ସେଇ ହିସାବରେ ଆପଣଙ୍କୁ ଟଙ୍କା ଦିଆଯାଏ। ସୋ ସବୁଠୁ ଅଧିକ ଟଙ୍କା ମୁଁ ପାଇଛି, ସେ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, 1 କିଲୋୱାଟ୍ ସୋଲାରରେ ମୁଁ ସେଠି ଗୋଟେ ଭିଡ଼ିଓ କରିଥିଲି। ଏଠି $125 ମୁଁ ପାଇଛି ଏ ଭିଡ଼ିଓ, ଗୋଟିଏ ଭିଡ଼ିଓରୁ $125। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଅଧଘଣ୍ଟାରେ ଟାଇମ୍ ଲାଗିପାରେ କ୍ରିଏଟିଂ, ମାନେ ସୁଟିଂ କରିବାଟା। ଦେନ୍ ଆପଣଙ୍କର ଏଡ଼ିଟିଂ, ପବ୍ଲିଶ, ଆଉ ଗୋଟେ 10 ମିନିଟ୍ସର ଭିଡ଼ିଓ ପଛରେ ଗୋଟେ 3-4 ଘଣ୍ଟାର ସମୟ ନିହାତି ଲାଗେ। କିନ୍ତୁ ତାର ଇନକମ୍ ବି ସେଇଭଳିଆ ହୁଏ ଯଦି ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଇଛି, ସକ୍ସେସଫୁଲି ଲୋକମାନେ ୱାଚ୍ କରୁଛନ୍ତି। ସୋ ଏଠି ଯଦି ଆମେ 126 ନେବା, ସରି, ଇଣ୍ଟୁ 80 ରୁପିସ୍ରେ, ତାହେଲେ 10,000 ରୁପିସ୍ରେ ଭିଡ଼ିଓ ମୁଁ ଦେଇଛି। ଯଦି ମୁଁ ଆଜି ପର୍ଯ୍ୟନ୍ତ 10,000 ଦେଇଛି, ଏକାଥରକେ ତ ଦିଏ ନାହିଁ, ପାର୍ଟେ ପାର୍ଟେ ଆପଣ ପାଇ ଚାଲିଥିବେ। ସୋ ଦେଖନ୍ତୁ, ଯଦି 10,000 ଟଙ୍କା ଆପଣ ପାଉଛନ୍ତି ଗୋଟେ 10 ମିନିଟ୍ସ ଭିଡ଼ିଓ ସୁଟିଂରେ, ତାହେଲେ ଆପଣଙ୍କର ଲସ୍ କିଛି ନାହିଁ। ସବୁଠୁ ଅଧିକ ମୁଁ ପାଇଛି ଏଇ ଭିଡ଼ିଓରେ। ସୁଭଦ୍ରା ଯୋଜନା ଯେଉଁ ଆସିଥିଲା, ସେଥିରେ ଆପଣଙ୍କର ଫର୍ମଟି କେମିତି ଫିଲ୍ଅପ୍ କରିବେ, ତା ମୁଁ ଫିଲ୍ଅପ୍ କରିକି ରଖିଥିଲି, ଯାହା ହେଉଛି 1.7 million views, 1.7 million views, 115.1K ହେଉଛି watch hour time, watching time. Subscriber ମୁଁ ଏଠି ଗେନ୍ କରିଛି 11,000 ସବସ୍କ୍ରାଇବର। ଇନକମ୍ କରିଛି ଆଜି ପର୍ଯ୍ୟନ୍ତ 18 ଜାନୁଆରୀ 2025 ପର୍ଯ୍ୟନ୍ତ 216.99 ବା $217। ସୋ ଏଠି ଆମେ $217 ହିସାବ କରିବା। 217 ଇଣ୍ଟୁ 80 ରୁପିଜ୍ ଯଦି ପକାଯାଏ, 17,000, 17,000 ଟଙ୍କା ମୁଁ ରୋଜଗାର କରିଛି ଗୋଟିଏ ଭିଡ଼ିଓରୁ। ଆକ୍ଚୁଆଲି ଏଇ ଭିଡ଼ିଓରେ ପରିଶ୍ରମ ବି ମୋର କମ୍ ଥିଲା। ମୁଁ କେମିତି ଫିଲ୍ଅପ୍ କଲି, ସେ ଫିଲ୍ଅପ୍ ପ୍ରୋସିଡ଼ିଓରଟି କେବଳ ରେକର୍ଡ଼ କରିଥିଲି। ସୋ ମୁଁ ଭାବୁଛି ଏ ଭିଡ଼ିଓରେ ମୋର ସବୁଠାରୁ କମ୍ ସମୟ ଲାଗିଥିଲା ଏ ଭିଡ଼ିଓଟି, ଯାହାକି କେବଳ ଡାଇରେକ୍ଟ ମୁଁ ତାକୁ ସୁଟ୍ କରିଥିଲି। ଫିଲ୍ଅପ୍ କରିବା ଟାଇମ୍ରେ କ'ଣ କ'ଣ ଫିଲ୍ଅପ୍ କରୁଛି। 14 ମିନିଟ୍ର ଏଇ ଭିଡ଼ିଓଟି ମୋତେ ଟୋଟାଲ୍ ପବ୍ଲିଶ କରିବା ପର୍ଯ୍ୟନ୍ତ ପାଖାପାଖି 45 ମିନିଟ୍ସରୁ 1 ଆୱାର ନେଇଥିଲା। ଗୋଟେ ଘଣ୍ଟା ମୁଁ ପରିଶ୍ରମ କଲି। ଆଜି ପର୍ଯ୍ୟନ୍ତ ମୁଁ ସେଥିରୁ ରୋଜଗାର କରିଛି 17,000 ଟଙ୍କା। ସୋ ମୁଁ କହିବି YouTube is the best platform. So ଆପଣମାନଙ୍କ ପାଇଁ ଯେଉଁମାନେ କରୁଛନ୍ତି, ପ୍ରଥମେ ପାର୍ଟ ଟାଇମ୍ ଷ୍ଟାର୍ଟ କରନ୍ତୁ, ତାପରେ ଆପଣ ଫୁଲ୍ ଟାଇମ୍ କରିବେ। ଫୁଲ୍ ଟାଇମ୍ କେବେ କରିବେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ କଣ୍ଟେଣ୍ଟ, ଆପଣଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି ବା ଭିଉଅର୍ସ ମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଟ୍ରେଣ୍ଡିଂ ଟପିକ୍ କ'ଣ ଅଛି, ସେଇ ସବୁ ବିଷୟରେ ଆପଣ ମ୍ୟାକ୍ସିମମ୍ ଟପିକ୍ କରୁଛନ୍ତି ଏବଂ ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ 1 ଲାଖ ହେଇଯାଉଛି, 1 ଲାଖ ହେଇଯିବ, 1 ଲକ୍ଷ ସବସ୍କ୍ରାଇବର, ଏବଂ ପ୍ରତି ଭିଡ଼ିଓରେ ପ୍ରଥମେ 7 ଡେଜ୍ରୁ 15 ଡେଜ୍ ଭିତରେ ଯଦି ଆପଣଙ୍କର 50K view ଯାଉଛି, 50K views ଯଦି ଯାଉଛି ମାନେ ରଖନ୍ତୁ, ତାହେଲେ ଆପଣ ଆପଣଙ୍କ ଚ୍ୟାନେଲରୁ 50,000ରୁ ଆରମ୍ଭ କରିକି 80,000, ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବେ ପର୍ ମନ୍ଥ। ଯଦି ପଚାରିବେ ମୋର କେତେ ଇନକମ୍ ହେଉଛି, ସୋ ଇନକମ୍ ଭେରି କରେ। ଯେମିତି ଆପଣ ଦେଖିପାରିଲେ, ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଦେଲି, ଇନକମ୍ଟି ଭେରି କରେ। ମନ୍ଥଲି ମନ୍ଥଲି ଆପଣଙ୍କର ସେମ୍ ଟଙ୍କା ଆପଣ ପାଇବେ ନାହିଁ। ସୋ ଯେହେତୁ ମୁଁ 10, 12, 12 ବର୍ଷ ହେଲା ମୁଁ ୟୁଟ୍ୟୁବ୍ କରି ଆସୁଛି। ସୋ ପ୍ରଥମେ ତ ମୁଁ 7-8 ହଜାର ଟଙ୍କା ପାଉଥିଲି, ତାପରେ କିଛି ଗ୍ରୋ କଲା, 10-15 ହଜାର ପାଇଲି, ତାପରେ 20,000 ପାଇଲି। ଏଇଭଳିଆ ମାସ ୱାଇଜ୍ ଭେରି କରେ। ମ୍ୟାକ୍ସିମମ୍ ମୁଁ ଏଇ ଟେକ୍ନିକାଲ ଭିଡ଼ିଓ କରିକି ପର୍ ମନ୍ଥ 50,000 ପର୍ଯ୍ୟନ୍ତ କମେଇଛି। ସୋ ଯଦି ଆପଣ ବି ଚାହାନ୍ତି, ତାହେଲେ ୟୁଟ୍ୟୁବରେ ଜଏନ୍ କରିପାରିବେ ଏବଂ ୟୁଟ୍ୟୁବରେ ଜଏନ୍ କରିବା ସହିତ ଯଦି ଆପଣ ମୋତେ ଯୋଗାଯୋଗ କରନ୍ତି, ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ ଫିଜିକାଲି ମଧ୍ୟ ମିଟ୍ କରିପାରିବେ। ମୋତେ ମେଲ୍ କରିବେ, ଆପଣଙ୍କର ଡିଟେଲ୍ସ ମେଲ୍ ID ଆମ ଚ୍ୟାନେଲ୍ ଦିଆଯାଇଛି। ମେଲ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, ମୋତେ କେମିତି ଦେଖା କରିପାରିବେ, କ'ଣ ଯଦି ଅସୁବିଧା ହେଉଛି, ଆମେ ନିଶ୍ଚିତ ବିଲକୁଲ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ତାର ସଲ୍ୟୁସନ୍ ଯୋଗାଇ ଦିଆଯିବ। ସୋ ହୋପ୍ ଆପଣ କିଛି ଆଇଡ଼ିଆ ପାଇଲେ ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।